ହେଲେ ମଧ୍ୟ ତ ପ୍ରକୃତରେ କୃଷ୍ଣ ମାୟାବୀ ନାବିକ। ତେଣୁ କୃଷ୍ଣ ଆଉ ବଳରାମ, ପୁରାଣ ମତରେ କୃଷ୍ଣ ହେଲେ ଦ୍ୱାରକାପୁରର ରାଜା, ତମେ ହେଲ କୃଷ୍ଣ, ତୁମେ ହେଲ ବଳରାମ। କୃଷ୍ଣ ହେଲେ ଦ୍ୱାରକାପୁର ରାଜା, ତମ ଦେହ ସହୁଛି?
କେମିତି ସହିବ?
ସିଏ ତାଙ୍କୁ ସେଇ ଅର୍ଥରେ ପୁରାଣ ପ୍ରମାଣ ଦବ ଯେ ତୁ କାହିଁକି ରାଜା ହେବୁ, ମୁଁ ତ ତୋର ବଡ ଭାଇ, ମୁଁ ରାଜା ହେବି, ତମେ ଅଯୋଗ୍ୟ, ବଡ ହେଲେ ମଧ୍ୟ ଅଯୋଗ୍ୟ।
କିଏ ବୁଝେଇବ?
ଏଇ ଅର୍ଥରେ ପୁରାଣ ମତ ଆସିବ। ଦେଖିବା ମୀମାଂସା କଣ ବାହାରୁଛି।
କୃଷ୍ଣ ବଳରାମ, ମୁଁ ହେଲି ବଡ ଭାଇ, ସେ ହେଲେ ସାନ। ନଟକୁଟିଆ।
ସାନ କିଏ ଆଗ ଫାଇନାଲ କର।
ନାଇଁ ନାଇଁ,
ଯେହେତୁ ସେ ବୁଢା ନାବିକ ତାଙ୍କୁ ବଡ କରିଦେଇଛି, ତୁମେ ଟୋକା ନାବିକ ସାନ କରିଦେଇଛି।
କେମିତି କହୁଛି କିଆ ନାବିକ ଦେଖୁନ, କେମିତି ମାରିକିନା ଆସିଛି ଦେଖ, ନଟକୁଟିଆଟି। ଜାଣିକିନି କହନ୍ତି ବଡ ପେଟ ଖାଇକିନି ବଡ ଟିକେ ଧରିଛି। ତୁ ଭାଇ ବୋଲି ଟିକେ ଜାଣିପାରିଲନି। ଏପ ଇଏ କଣ କରନ୍ତି କି? କୃଷ୍ଣ ସାରା ବିଶ୍ୱ ବିଶ୍ୱଟାକୁ ଚଲଉଛନ୍ତି, ସାରା ବିଶ୍ୱ ଚଲଉଛନ୍ତି। ପଦେ ଆସିବ କେମିତି? କିରେ ତୋର କେତ ହରାଇ ସୁତ, କିରେ ତୋର କେତ ହରାଇ ସୁତ, ଧରିଛୁ କେତ, କିରେ ତୋର କେତ ରାଇ ସୁତ।
ବଡ଼ ନାହିଁ ତୋର ନାବ ବାହୁ ବାରମ୍ବାର,
ନାବ ବାହୁ ବାରମ୍ବାର। ହସ୍ତ ନାହିଁ ତୋର ନାବ ବାହୁ ବାରମ୍ବାର, ନାବ ବାହୁ ବାରମ୍ବାର। ବିଶ୍ୱର ଚଲାଉ ତୁହି, ତୋହରି କେତ, କିରେ ତୋର କେତ ରାଇ ସୁତ।
ରେ ପୁଅ, ଚାମୁଡି ହେଲେ କିଛି ମିଳିବ? ଏ ବୁଢା କିଛି ଜାଣିନି, ଖାଲି ଚାମୁଡି ହଉଛି କୁଆଡୁ ତୋର ତରକେ ତରାଇ ସୁତ ବାଙ୍କିରେ। ମୁଁ ତ ସଂସାର ଯାକ ପାର କରୁଛି।
କର କର।
ଆଉ ମୁଁ କରିବିନି? ମୁଁ ପୁରା ତୋର ସବୁ ସ୍ରଷ୍ଟା ସୃଷ୍ଟି ମୁଇଁ ନିଜେ।
ହଁ।
ତୁଇ କଣ ବୁଢା ଭାବୁଛୁ?
କଣ ଭାଇ?
ତତେ କଣ ଦେବି କିରେ ମୁଇଁ?
କିଛି ନାହିଁ।
ତୁ ପରା ଗୋଟେ ମହାଧୁଆଁ। କଣ କହିବି? ମତେ କହିଲୁ ଯେ ଚୁଲ୍ହି ମୁଁ ଚଳେଇ ପାରୁନି, ମତେ ଦେଲୁ ଫୁକୁନଟା, ମୁଇଁ ଟିକେ ଫୁକିଦେବି। ଏ ଇଏ ଫୁକିବ କଣ, ଶେଷରେ ହାଣିଲା ପିଟିକିନା ଭାଙ୍ଗିଦେବ। ତତେ କଣ କୋଉ କଥା ତୋର କହିବି? ତୋ ଜନ୍ମ କହିବି? ତୁ କାଠୁ ଜନ୍ମ କିରେ? ଏ ନାମ ତୋର ବଳରାମ, କରୁ କେତେ ମନ୍ଦ କର୍ମ, କରୁ କେତେ ମନ୍ଦ କର୍ମ। କିରେ ମାରେ, ଠିକଣା ନାହିଁ। ଓ ସାର ସିନା ଲଗେଇଦେଲେ, ଇଏ ହଉଛି ଭାଇ ଭାଇର କଥା। ସିଏ ଯେମିତି ଜଣେ, ମୁଁ ଏମିତି ଜଣେ। କାରଣ କୃଷ୍ଣ ବଳରାମ ଦୁଇ ଭାଇ ହେଲେ ବି ସୁଦ୍ଧା ସାରେ କହିଲେ ଯେ ତୁ ହବୁ ରାଜା, ମୁଁ ରାଜା ହେବିନି। କେ ୟାର କଣ ଅଛି? ସ୍ରଷ୍ଟା ସୃଷ୍ଟି ନିଜେ। ଇଏ କାଠୁ ଜନ୍ମ କହିଲ? କହିବି, ଏ ଯିଏ ଅଇଁଠା ଖାଉଛି ତାଠୁ ଜନ୍ମ। ଭାଇ, ତମ ଅଇଁଠା ସିଏ ଖାଉଛି, ତା ଅଇଁଠା ଖାଉଛି ସମସ୍ତଙ୍କର। କିରେ ଗୋମାତା ଗର୍ଭରୁ ଜନ୍ମ, ଅଇଁଠା ଖାଉଛି ଜାଣ, ଅଇଁଠା ଖାଉଛି ଜାଣ। ତୁହି ପରା ଅଟେ ସେହି ସେ ବଳରାମ, କିରେ କରୁ କେଡ଼େ ମନ୍ଦ କର୍ମ।
କିରେ ବାବୁ, କହିଲା, ମୁଁ ଗର୍ଭରୁ, ଗାଈର ଗର୍ଭରୁ ଅଇଁଠା ଖାଉଛି ମା। ବଳରାମ କୃଷ୍ଣ ଦୁଇ ଭାଇ, ଯାହା ହଉ ଭଲ ହେଇଛି।
ତୋ ମା ଠାକିଆ।
ମୋ ମା ଅଇଁଠା ଖାଇଲେ ତୁଇ ବି ଖାଇଛୁ କିରେ? ତୋ ମା ଗୁଣନି, ତୁଇ ନିଜେ ନିଜେ କହୁଛୁ କି? ଭଲ ପିଲା ହେଇଛୁ। ମୁଇଁ ଭାବିଲି ହାଣ୍ଡିଟା କଣ ପାଇଁ ଭାଙ୍ଗିଦେଲି ଜାଣିଛୁ କିରେ? ତୋର ଯୋଉ କର୍ମ ଦେଖିକିନା ସବୁ ମତେ ଭଲ ଲାଗିଲାନି, ସେଇଥିପାଇଁ ହାଣ୍ଡିଟାକୁ ଭାଙ୍ଗିଦେଲି।
ଆଉ କିଛି ଜାଣି?
ଆରେ, ତୁ ଯାହାକୁ ଧରିଥିଲୁ ସେ ଯାଇ ଚଣ୍ଡାଳ ଘରେ ପଶିଲା।
କଣ ହେଲା?
ସେଇଥିପାଇଁ ମୁଁ ତ ହାଣ୍ଡିଟା ଭାଙ୍ଗିଦେଲି। କଣ ଠୁ ହେଇଗଲା? କଣ ଠୁ ହେଇଗଲା? ମୁଁ ଜାଣିଛି, ତୁ ଆଉ ଖାଇଥିଲେ ଆହୁରି ପେଟ ବଢିବ, ତୁ ଚାଲି ଚମକି ପାରିବୁନି, ତତେ କିଏ ବୋହିବ?
ଆଚ୍ଛା।
ସେଇଥିପାଇଁ ମୁଁ ତାକୁ ଭାଙ୍ଗିଦେଲି, ତୁ କିଛି ଖାଇପାରିବୁନି। ହେଲେ ତୁ କଣ କଲୁ ଜାଣିଛୁ? ତୁ ବଡ ଭାଇଟା ଥାଉ ଥାଉ ଗୋପପୁରରେ ରହିଲୁ, ତ ମାଇଟାକୁ ରଖୁଛୁ। ରଜା ହେବି ବୋଲି କେତେ କେଡେ ବଡ କେତେ ନଟଫୁଟିଆ କର୍ମ କଲା ଜାଣିଛୁ ତ? ଆଉ ଏମିତି ଟୁଙ୍ଗାରୁଛୁ କଣ?
ତୁ କହିଲେ ତାପରେ କହିବି ନା।
ଆଉ କେମିତି ନାଗୁଛି?
ଆଉ ମୋ ବୁଢା ଯେତେବେଳେ ବାଜିବ ତ ଶୀତ ଛାଡ଼ିବ।
ଇଏ ହସିଦେଲୁ, ଇଏ ହସିଦେଲୁ। ଠୁକୁ ଦେଖିବା। ନନ୍ଦ ପୁଅ କଳା ଭୂତ, ଏ କଳା ଭୂତ। ନନ୍ଦ ପୁଅ କଳା ଭୂତ, ମାରିବି ହାତ କିରେ ନନ୍ଦ ପୁଅ କଳା ଭୂତ। ରେ ଦ୍ୱାରକାରେ ରଜା ହେଲ, ମାୟାକୁ ତୁହି ଭିଡ଼ିଲ, ମାୟାକୁ ତୁହି। ଦ୍ୱାରକାରେ ରଜା ହେଲ, ମାୟାକୁ ତୁହି ଭିଡ଼ିଲ, ମାୟାକୁ ତୁହି। ମାଇ ଛଙ୍ଗେ ପଡ଼ି ଦେଖ, ମାରିଛୁ ହାତ କିରେ ନନ୍ଦ ପୁଅ କଳା ଭୂତ।
ଏ ପୁଅ ହେମନ୍ତ, କିରେ ଇଏ କଣ କରିଛି?
କଣ କରୁଛି?
କହିବି କିରେ, ମୁଁ ଯେମିତି ଗୋପପୁରରେ ଷୋଳ ସହସ୍ର ସଖୀତ ଦେଖିକିନା ନାବକେଳି କଲି, ୟା ମନ କଣ ରହିଲା?
ମୁଇଁ ବି କଲି। ଭଲ, କହ କହ।
କିରେ, ତୁଇ ତ ହେଇ ମାଇକି କଲୁ, ମୁଁ ଯଦି ଏଇ, ରହ, ବ୍ରେକ୍ ଦେ।
ଭାଇ ଗୁଣଟା କହ।
ତୁ ଏଇନା ତୋ କିଳା ଗଲା ବେଳକୁ ଉଲଟୁ ପୁଲଟୁ ହଉଛୁ। କିରେ, ମୁଁ ଯଦି ରାଧାକୁ ଧରିକିନା ଷୋଳ ସହସ୍ର ସଖୀକୁ ଧରିକିନା ଗୋପରେ କେଳି କଲି, ଇଏ ଦେଖିକିନା ୟାର ମିଟର ଘଣ୍ଟା ଇଏ କଣ କଲା ଆଜ୍ଞା? ମୋ ରୂପ ଦେଖିକିନା ଆଜ୍ଞା ଇଏ ବି ଗୋଟେ କେଳି କଲା। କିରେ, ଯଦି ମୁଁ ମାଇକି ହରଣ କଲି, ସିଏ ତ ତୋର ମାଇ ଲାଗିବ ଯେହେତୁ ଭାଇ, ତୁ କଣ କଲୁ ହେଇ ମାଇକି ପୁଣି? ଇଏ ହନା ଶଳା ସବୁ ବିଷ ଯାକ ଧରିକି ଗଲା। ମତେ ଇଏ କହୁଛି, କିରେ, ବଳରାମ ଗୋପପୁରରେ ରାଧା ଗୋପୀମାନଙ୍କ ସହିତ ପ୍ରେମ କରିନାହାନ୍ତି? ଆଜ୍ଞା, ଇଏ ପୁଣି କଣ କହିଲା? ବଡ ଭାଇ ବଳରାମ, ଇଆଡେ ଶୁଣୁ, ହାଣ୍ଡିଟି କଣ ପାଇଁ ଭାଙ୍ଗିଲୁ ଜାଣିଛୁ? ସେ କଥା ଜାଣିଥିଲେ କହିବୁ ନା, କାରଣ ମୁଁ ହେଲି ବ୍ରହ୍ମାଣ୍ଡ ହାଣ୍ଡି। ମୋ ହାଣ୍ଡି ଯେତେବେଳେ ଭାଙ୍ଗିଗଲା, ତାକୁ ରଖିବୁ କାହିଁକି? ରେ ପୁଅ, ତୁ ପରା କହିଥିଲୁ ଚଣ୍ଡାଳ ଘରେ ଖାଇବାନି, ତୁ କଣ କଲୁ? ବଡ ପେଟୁଆ ଆଗ ଯାଇକିନା ଚଣ୍ଡାଳ ଘରେ ବଇପଲା, କହିଲା ତେଲ ମୁଇଁ ଆଗ ହାପୁଡ଼ି ଦିଏ। ତା ପେଟ ପୋଡୁଥିଲା ତୋର କି ମୋର? ଏ ଭାଇ, ତତେ ଏଟା ନା ଶିକ୍ଷା ଦେବା ପାଇଁ ଲକ୍ଷ୍ମୀକୁ ବାହାର କଲି। ବଡ ଘର ବଡ ଭାଇ ହେଇକିନା ରହିଲୁ, ପୁଣି ସେଇ ଚଣ୍ଡାଳ ଘରେ ଖାଇଲୁ। ତତେ ଲଜ୍ଜା ଲାଗୁନି ଯାହାରେ? କିରେ ବଡ ଭାଇ, ମନେ ପକା ସେଦିନର କଥା, ଏକା ସେଦିନର କଥା। କିରେ ମାଇ ପରା ଏ ରାଧିକା, ଏ ମାଇ ଥିଲେ ରାଧିକା। ମୁଇଁ ତ କହିଲି ପୁଣି ତୁଇ ବଡ ଭାଇଟା କରିବୁ ଦେଢ଼ଶୁର ହେଇକି ଲାଜ ଲାଗୁନି? କିରେ, ଦେଢ଼ଶୁର କରିଲୁ ଏକା। କିରେ ଶୁଣ ବଡ ଭାଇ।
ଏ ପୁଅ କହିଲା, ତୁ ବଡ ଭାଇ ହାଣ୍ଡି ଭାଙ୍ଗି।
ଦେଲୁ ତୁ ଆଗରେ ଯାଇ ବସିକିନି ଖାଇବା ପାଇଁ। ଆରେ ମୁଁ ଜାଣିକିନି କହୁଛି, ତୁ ସାନଟା, ତୁ ବଡ ନଟକୁଟିଆଟା। କାହିଁକି ନା ମତେ ତୁ ଚଲେଇ ଚଲେଇ ବି ନେଇଛୁ ଚଲା ବାଟି ଚଲା ବାଲିରେ। ଏ କହିଲୁ ଏମିତି ମାଇକିନା ପଳେଇ ଗଲେ ମୋର ଆଉ ଆସିବେ ନାହିଁ। ଏମିତି ମାଇକିନା ପଳେଇଲେ ଆଉ ଆସିବେନି ଯେ ତତେ ଆଉ କିଏ ମଙ୍ଗିବ ଯେ ଆସିବେ? ତୋ ପ୍ରକୃତି ଜାଣିକିନା, ତୋ ପ୍ରକୃତି ଜାଣିକିନା ଆଉ କିଏ ଆସିବେ ଯେ ତୁ ନହେଲେ ମତେ ଏତେ ମାୟା କରିଥାନ୍ତୁ। କହିଲା ମାଇକି ତୁ ରଖିଲୁ। ଟିକେ ଲକ୍ଷ୍ୟ କର ଭାଇ, ମାଇକି କହିଲା ମୁଁ ତ ରଖିଲି, ତୁ ଦେଢଶୁରରେ କିଏ ରଖିଲୁ? ତମ ଗୋପାଳ ବଂଶରେ ଗଲା ବାଡି ଡାଇଁକି ପକେଇ ଦିଅନ୍ତି ମଝେଇକି, ଏକରେ ଦେଢଶୁର ହେକରେ ଭାଇ ବୋହୂ। ବାଡିଟା ପକେଇଦେବେ କାଳେ ଛୁଇଁ ଦବ ବୋଲି, ତଥାପି କରେଇଦେବା ଟିକେ ହବ।
କିରେ ମୋ ଭାଇ
କିରେ ମୁଇଁ ଯଦି ଶୋଇଲି, ଏ ଜଗତ ଲୋକ ବଳରାମକୁ କହିଲେନି, ତତେ କଣ ପାଇଁ କହିଲେ କହ?
କିରେ ଆମେ ପରା ଏକା ଭାଇ ଗୋପାଳ।
ହଁ।
ମତେ କଣ ଗୋପାଳ କହୁଛୁ ଯେ?
ସେଇଥିପାଇଁ ତ ମୁଁ ତତେ କହୁଛି, ସେଇଥିପାଇଁ କହୁଛି, ଦେଢଶୁର ଯେହେତୁ ହେଲେ କାଁ ବାଡିଟା ପକେଇଦେଲୁ ମଝିରେ?
କିଆ ପକେଇଦେଲି?
ହଁ, ପରଦାଟା।
ତୁଇ କାଳେ ପୁଣି ଚଳିଯିବୁ।
ଏ ପୁଅ, ୟାର ମାୟା ଅଶେଷ। ଏ ଭାରତ ଯାକୁ ଖାଇଥିଲା, ସେ ଭାବୁଛି ବଳରାମ ସହିତ ରହିବ ନା। ମୁଁ ଯାହା କହିବିନି ତାହା ହବ। ଏଇଠୁ ଯଦି କହିବି ତୁ ଏଇଟା ଠସ ହେଇଯିବ ଗୋଟେ।
କହ, ତତେ ତ ଟାଇମ ଦିଆହେଇଛି, ଯାହା
କିରେ ଏକା ଏକା କଲୁ ତୁହି ଭାଇ କି ଜଣାଟି ନାହିଁ, ଭାଇ କି ଜଣାଟି ନାହିଁ। ଏକା ଏକା ଗଲୁ ତୁହି ଭାଇ କି ଜଣାଟି ନାହିଁ, ଭାଇ କି ଜଣାଟି। କିରେ ଅଇଠା ଖାଇଲୁ ଚାଖି, କିରେ ଅଇଠା ଖାଇଲୁ ଚାଖି, ରହିଛି ସାକ୍ଷୀ, କିରେ ଏକା ଏକା ଗଲୁ। ସବୁରି ଅଇଠା ଖିଆ ତୁ ପରା ବଡ ପେଟୁଆ, ତୁ ପରା ବଡ। ସବୁରି ଅଇଠା ଖିଆ ତୁ ପରା ବଡ ପେଟୁଆ, ତୁ ପରା ବଡ। ଆରେ ଚୋର ହୋଇ ଚାଲିଗଲୁ, ଆଜି ଚୋର ହୋଇ ଚାଲିଗଲୁ ଦ୍ୱାରିକା ତୁହି, କିରେ କହୁଛି।
ହଉ, ନାଇଁ, ଦୁଇ ପଦ ହେଇଗଲା। ଦେଖିଲି ଝିଅ ତୁମରା ବା ଲକ୍ଷ୍ମୀ ପୁରାଣ ଉପରେ ତମର ଟିକେ ନଜର ଅଛି। ଠିକ ଅଛି, ଯୋଉ ଦୁଇ ପଦ ହେଲା ସବୁ ଲକ୍ଷ୍ମୀ ପୁରାଣରୁ ଆଣିଲ, ଧନ୍ୟବାଦ। ଏତିକି ରଖିବା, ଆଗକୁ ସମୟ ନାହିଁ ଆଉ। ଉଭୟ ରାଧା ଠିଆ ହେଇପଡ଼। ମକର କ୍ଷୀରି ଖାଇକି ମାନ୍ଦା ହେଇଯାଇଛ ନା ନାଇଁ? ହଉ।